ବୁଝିବା। ସେ ନାମ ତ କହିଲେ ନାହିଁ, ଖାଲି ଏତକ କହି କହି ଗଲେ, ସକାଳ ସକାଳ ତମେ ଯାହା ମୁହଁରେ ହଳଦୀ ଲେପନ କରିଥିଲ ସେଇ ଶିଷ୍ୟ ଆସିଥିଲ। ଏଇ ପଦକ କଥା ଯେତେବେଳେ କହିଦେଇଛନ୍ତି ବ୍ରାହ୍ମଣ ଗୋସାଇଙ୍କର ପତ୍ନୀ, ବ୍ରାହ୍ମଣଙ୍କ ପାଦ ତଳେ ଆଉ ମାଟି ରହିଲା ନାହିଁ, ଧାର ଧାର କାନ୍ଦିବାକୁ ଲାଗିଲେ। ପତ୍ନୀକୁ କୁଳାଗତ କରିନେଲେ। ପତ୍ନୀକୁ କହୁଛନ୍ତି, ଧନ୍ୟା ଧନ୍ୟା ଧନ୍ୟା, ପ୍ରକୃତିରେ ତମେ ହିଁ ଧନ୍ୟା। ଜୀବନ ସାରା ପ୍ରାତଃ ସ୍ନାନ କରିଛି, ଗୀତା ଭାଗବତ ପାଠ କରିଛି, ଦିନେ ପ୍ରଭୁଙ୍କ ସ୍ୱରୂପ ମୁଁ ଦର୍ଶନ କରିନି। ତମେ କେତେ ବଡ ପୁଣ୍ୟବତୀ, କେତେ ବଡ ଭାଗ୍ୟବତୀ, ଆଜି ପ୍ରଭୁଙ୍କ ସ୍ୱରୂପ ଦର୍ଶନ କରିବା ସଙ୍ଗେ ସଙ୍ଗେ ଦୁଇ ପଦ କଥା ହେଇପାରିଲ। ପତ୍ନୀକୁ କୁଳାଗତ କରୁଛନ୍ତି ନନା। ପତ୍ନୀ କିଛି ବୁଝିପାରୁନାହାନ୍ତି। ଆରେ ତମେ କାହା କଥା କହୁଛ? ନା ମୁଁ ତାହାରି କଥା କହୁଛି। ନା ସେ କିଏ? ନା ସେ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ସହସ୍ର ଶୀର୍ଷା ପୁରୁଷା, ସହସ୍ରାକ୍ଷ ସହସ୍ରପାଦ, ମୋ ହୃଦୟର ଦେବତା।